ଆମ ନାଁରେ ପଟ୍ଟା ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏମିତି ଆମେ ସବୁ ଏମିତି ସଂଗ୍ରାମ କରିଚାଲିବୁ। ଆମର ଦାବି ବର୍ତ୍ତମାନ ସବୁ ଦାବି ଆମର ପୂରଣ ହେବା ପର୍ଯ୍ୟନ୍ତ, ଏମିତି ଆମର ପଟ୍ଟା ଆମେ ନ ପାଇବା ପର୍ଯ୍ୟନ୍ତ ଆମ ଦାବି ଆପତ୍ତି ରଖିକି ଆମେ ଏମିତି ଆନ୍ଦୋଳନ କରିଚାଲିବୁ। ଏମିତି ଅଫିସ ବାଡ଼ି ସବୁ ବନ୍ଦ ରହିବ। ଭୂ ସମ୍ପତ୍ତି ସୁରକ୍ଷାର ସମ୍ପାଦକ ଆଲୋକ ରଞ୍ଜନ କହୁଛି। ବର୍ତ୍ତମାନ ଆମେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମେ ବର୍ତ୍ତମାନ ସମ୍ପତ୍ତି ବର୍ତ୍ତମାନ ଭୋଗ ଦଖଲ କରୁଛୁ। ଆମର ପଟ୍ଟା ପାଉଛି, ସମସ୍ତ ଜିନିଷ ଅଛି, କିନ୍ତୁ ବର୍ତ୍ତମାନ ସେଠି ଲେଖା ହେଇଛି ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀମନ୍ଦିର ପ୍ରଶାସନ। ତେଣୁ ତା ତଳେ ଲେଖାଯାଇଛି ଆମ ପ୍ରଜାଙ୍କ ନାଁ। ବର୍ତ୍ତମାନ ଆମେ ଚାହୁଁଛୁ ଶ୍ରୀ ଜଗନ୍ନାଥ ନାଁରେ ଯୋଉ ରଜାଙ୍କ ନାଁ ଲେଖାଯାଇଛି, ସେଠି ଆମ ପ୍ରଜା ନାଁ ଲେଖାଯାଉ, ପ୍ରସିଦ୍ଧ ପ୍ରଜାରେ ବି ଆମ ନାଁ ରଖାଯାଉ। କିନ୍ତୁ ଏଇଟା ଓଡ଼ିଶା ସରକାର ବର୍ତ୍ତମାନ କହନ୍ତି ନା ନା, ଏଇଟା ଉଭୟ ଯାଇକି ଜଗନ୍ନାଥ ନାଁ ରହିବ। ଏଇଟା ବହୁତ ଅନ୍ୟାୟ ହେଉଛି। ଆମେ 100 ବର୍ଷ ଜିନିଷଟା ଭୋଗ ଦଖଲ ରଖିବା ପରେ ଏବଂ ପଟ୍ଟା ପାଉତି କରିକି ଆମେ ଆମର ଜମି କିଣା ବିକା କଲା ପରେ ବି ଏମିତି ଆମ ପ୍ରତି ଯୋଉ ବୈମାତୃକ ମନୋଭାବ ରଖୁଛନ୍ତି, ଏଇଟା ବହୁତ ଅସୁନ୍ଦର ହେଉଛି। ସେଥିପାଇଁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛୁ। ବର୍ତ୍ତମାନ ସବୁ ଅଫିସ ଫଫିସ ବନ୍ଦ କରୁଛୁ। ବର୍ତ୍ତମାନ ଆମେ ଛାଡ଼ିବୁନୁ। ଆମ ନାଁରେ ପଟ୍ଟା ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏମିତି ଆମେ ସବୁ ଏମିତି ସଂଗ୍ରାମ କରିଚାଲିବୁ। ଆମର ଦାବି ବର୍ତ୍ତମାନ ସବୁ ଦାବି ଆମର ପୂରଣ ହେବା ପର୍ଯ୍ୟନ୍ତ, ଏମିତି ଆମର ପଟ୍ଟା ଆମେ ନ ପାଇବା ପର୍ଯ୍ୟନ୍ତ ଆମ ଦାବି ଆପତ୍ତି ରଖିକି ଆମେ ଏମିତି ଆନ୍ଦୋଳନ କରିଚାଲିବୁ। ଏମିତି ଅଫିସ ବାଡ଼ି ସବୁ ବନ୍ଦ ରହିବ।
ଆପଣଙ୍କ ହକ୍ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ଅଫିସ ବନ୍ଦ କରୁଛନ୍ତି।
ଆଜ୍ଞା।
ଲୋକ ତ ସେଥିରେ ପ୍ରଭାବିତ ହେବେ।
ଆମେ ଆଜ୍ଞା ପୁରୀ ସଦର ବ୍ଲକର ହାରାହାରି 30-40 ଖଣ୍ଡ ଗାଁ ଏ ଆନ୍ଦୋଳନ କରୁଛୁ। ତା ସହିତ ବିଶେଷ କରି ବାଟଗାଁ ମୌଜା, ସମରା ମୌଜା ଏଥିରେ ପ୍ରଭାବିତ ହୁଅନ୍ତି। ଆମେ ସମସ୍ତେ ମିଶିକିରି ବର୍ତ୍ତମାନ ଏ ଆନ୍ଦୋଳନ କରୁଛୁ।
ଯୋଉ ଲୋକଙ୍କର ଏ ସମ୍ପର୍କ କିଛି ଅବଗତ ନାହାନ୍ତି, ଯୋଉ ସାଧାରଣ ଲୋକ, ସେମାନେ ତ ଏଥିରେ ହଇରାଣ ହରକତ ହେବେ।
ଆମେ ଗାଁ ଗାଁ ବୁଲି ଆମର ବାଲିବଳି, ସମରା, ବାଟଗାଁ, ମହାରାଜପୁର, ଚକ୍ରବର୍ତ୍ତୀ ସବୁ ଗାଁ ଗାଁ ବୁଲି ଆମେ ବୈଠକ କରି ସମସ୍ତେ ବାବଦ ଅବଗତ ଅଛନ୍ତି। ଆଜି ବି ଆପଣମାନେ ଦେଖିଥିବେ, 500ରୁ 1000 ଲୋକ ଆଜି ଆସିଥିଲେ। ସମସ୍ତେ ଆଜି ଅଫିସ ବାଡ଼ି ସବୁ ବନ୍ଦ କରିଛନ୍ତି। ଆମେ ଆମର ଆନ୍ଦୋଳନ ଏବଂ ସମସ୍ତ ଉଦ୍ୟମ ଜାରି ରଖିବୁ।
ସରକାର ଆପଣଙ୍କ କଥା ନ ବୁଝିଲା ପର୍ଯ୍ୟନ୍ତ?
ନ ବୁଝିଲା ପର୍ଯ୍ୟନ୍ତ ଆମେ ଏମିତି ଜାରି ରଖିବୁ। ଆମର ନାଁରେ ପଟ୍ଟା ନହେଲା ପର୍ଯ୍ୟନ୍ତ ଆମେ ଏମିତି ଆମର ଉଦ୍ୟମ ଜାରି ରଖିବୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରାଧାନାଥ ମାଳ। ଜମି ସମସ୍ୟାର ସମାଧାନ ପାଇଁ ଆମେ ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲା ସମ୍ମୁଖୀନ ହେଇଛୁ, ଦୁଃଖ ପରିତାପ ବିଷୟ ଯେ ଆମକୁ ଆମ ଜମି ଦୀର୍ଘ ପୁରୁଷାନୁକ୍ରମେ ରହି ରହି ଆସିଛି। ବର୍ତ୍ତମାନ ଆମର ଜମି ଆମର ପଟ୍ଟାକୁ ସୁବ୍ୟବସ୍ଥିତ କରି ସଂଶୋଧିତ ପଟ୍ଟା ପ୍ରଦାନ କଲେ ଆମେ ଚାଷୀ ଭାଇମାନେ ଉପକୃତ ହେବୁ। ତା ସଙ୍ଗେ ସଙ୍ଗେ ଆମର ଗରିବ ଗୁରୁବା ପୁଅ ଝିଅ ଭଲ ମନ୍ଦ ହାନି ଲାଭ, ଯାହାଫଳରେ କି ସମସ୍ୟା ସୃଷ୍ଟି ହେଉଛି, ବିବାହ ତୋଳା କିଛି କରିପାରୁନାହାନ୍ତି। ଏଇ ସମସ୍ୟା ଲାଗି ରହିଛି। ଏବଂ ସରକାର, ପୂର୍ବ ସରକାର ଯୋଉ ଥିଲେ, ସେ ସରକାର ସମୟରେ ଆମର ଗୋଟେ ରାସ୍ତା ଜମି ଅଧିଗ୍ରହଣ କରାଯାଇଥିଲା। ସେ ଜମି ଅଧିଗ୍ରହଣରେ ଆମେ ମଧ୍ୟ କିଛି ପଇସା ପାଇଛୁ, ସେ ବାବଦରେ ପଇସା ପାଇଛୁ। ଯେହେତୁ ସରକାର ଚାହିଁଲେ ଏଇଟା ଆମକୁ ଦେଇପାରିଲେ, ଆମ ପାଖକୁ ନୋଟିସ ଆସିଲା, ତାର ପରିବର୍ତ୍ତେ ଆମେ କିଛି ପଇସା ପାଇଲୁ। ସେ ପଇସାଟା ଯେତେବେଳେ ପାଇଲୁ, ଆମର ହକ୍ ପାଇଁ ଆମେ ପାଇଲୁ। ଅଥଚ ବର୍ତ୍ତମାନ ଆମକୁ ପାଉତି କାଟିବା ପାଇଁ ସରକାର ସେଠି ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜି ଏଇ ବାବଦ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମେ ଯୋଉମାନେ ରୁଣ୍ଡ ହେଇଛୁ ଏଠି, 50ଟା ଗାଁରୁ ରୁଣ୍ଡ ହେଇଛୁ ଭାଇମାନେ, ଚାଷୀମାନେ, ଏ ଦୁଃଖର କଥା, ଏ ଦୁଃଖକୁ ଦୂର କରିବା ପାଇଁ ଆମେ ଅହରହ ଜାରି ରହିବ ଆମର ଅନଶନଟା। ଏ ଅନଶନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ପଟା, ସଂଶୋଧିତ ପଟା ପ୍ରଦାନ କରିବା ପାଇଁ ସରକାରକୁ ଏତିକି ଅନୁରୋଧ ମୋର। ସରକାର ଏ ପଟା ପ୍ରଦାନ କଲେ ଆମେ ବିଶେଷ ଖୁସି ହେବୁ, ନଚେତ ଅହରହ ଜାରି ରହିବ ଏବଂ ଜାଗ୍ରତ ଭଳିଆ ଆମେ ଜାଗ୍ରତ, ଅହରହ ଜାଗ୍ରତ ରହିବୁ। ଏ ଶରୀର ପଛେ ଏ ମାଟି ପାଇଁ ଆମେ ଲଢୁଛୁ ଏବଂ ଲଢିବୁ। ଏ ମାଟି ଆମର, ଏ ମା ଆମର, ଏ ମାଟି ଆମର, ଏ ଜଗନ୍ନାଥ କ୍ଷେତ୍ର। ଏଇ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର। ତେଣୁ ଜଗନ୍ନାଥ କିଛି ଭୁଲ କରୁନାହାନ୍ତି, ସେ ମହାପ୍ରଭୁ ସମସ୍ତଙ୍କ ପାଇଁ ଆସିଛନ୍ତି, ସରକାର ଆସିଛନ୍ତି। କିନ୍ତୁ ଏଇ ଯୋଉ ଅଫିସିଆଲି ଅଫିସର ମାନେ ଯୋଉ ପ୍ରକାର ମନମାନି କରୁଛନ୍ତି, ଯୋଉ ପ୍ରକାର ତାଙ୍କର ଧାରଣା ବୈମାତୃକ ମନୋଭାବ ନେଇକରି ଚାଷୀମାନଙ୍କ ପ୍ରତି ଯୋଉ ଅବିଚାର କରିଛନ୍ତି, ସେଇ ଭାବରେ ଆମେ ଦୁଃଖିତ ଏବଂ ନିଷ୍ପେଷିତ ହେଲା ଭଳିଆ ଆମେ ମନେ କରୁଛୁ। ତେଣୁ ଏହାର ସୁବ୍ୟବସ୍ଥା କରି ଆମକୁ ପଟା ପ୍ରଦାନ କରିବା ପାଇଁ ଆମେ ଏତିକି ଅନୁରୋଧ କରୁଛୁ।
ମୁଁ ଶଶିଭୂଷଣ ଶତପଥୀ, ଏ ସଂଗଠନର ସଭାପତି। ମୁଁ କହିବାକୁ ରଖେ ଯେ କୋଉ ପିଢ଼ି ଅମଳରୁ ଆମର ଯେବେଠୁ ମନ୍ଦିର ସେବେଠୁ ଏଠି ପ୍ରଜାମାନେ, ଆମର ଭାଇମାନେ, ଗ୍ରାମବାସୀମାନେ ଆମେ ଏଇ ସମ୍ପତ୍ତି ଭୋଗ କରି ଆସୁଛୁ। ମନ୍ଦିର ପ୍ରଶାସନଟା 1955ରେ ତିଆରି ହେଲା। ତା ପୂର୍ବରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ 1927 ମସିହା ରେକର୍ଡ ଅନୁସାରେ ଜମିଦାର ଥିଲେ। ଆମେ ତାଙ୍କର ସ୍ଥିତିବାନ ପ୍ରଜା ଥିଲୁ। ସେତେବେଳେ ଆମେ ବିକ୍ରି ବନ୍ଧକି କରି ପାରୁଥିଲୁ, ଖଜଣା ଜଗନ୍ନାଥଙ୍କୁ ପୈଠ କରୁଥିଲୁ। 1951 ମସିହାରେ ଜମିଦାରୀ ଉଚ୍ଛେଦ ଆଇନ ଆସିଲା। ଭାରତବର୍ଷରେ ସବୁଠି ଜମିଦାରୀ, ରଜା ରାଜୁଡ଼ାଙ୍କର ଯୋଉ ଶାସନ ପତନ ହେଲା। କିନ୍ତୁ ଏଠି ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ କରୁଥିଲେ ଜମିଦାର କଲମରେ, ଆମର ଇଷ୍ଟ ଦେବତା ହେତୁ ଏହାକୁ ବିଚାରକୁ ରଖାଗଲା। ତାପରେ ୟାକୁ ଓଡ଼ିଶା ସରକାର 1974 ମସିହାରେ ନିଷ୍ପତ୍ତି ନେଲେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିଦାରୀଟା ବି ଉଚ୍ଛେଦ ହବ ଅନ୍ୟ ଜମିଦାରଙ୍କ ଭଳିଆ। 74 ମସିହା ପରେ ଆମେ ପାଉତି ଖଜଣା ଯୋଉ ଦେଲୁ, ଓଡ଼ିଶା ସରକାରଙ୍କୁ ପୈଠ କଲୁ କି ସେତେବେଳେ ମନ୍ଦିର ପ୍ରଶାସନ ଏହାକୁ ବିରୋଧ କଲାନି ଜମିଦାରୀ ଯେତେବେଳେ ଉଚ୍ଛେଦ ହେଲା। କିନ୍ତୁ କିଛି ସେବାୟତ ଯେହେତୁ ଏହାକୁ ବିରୋଧ କରି ଅଦାଲତକୁ ଯାଇଥିଲେ, ଅଦାଲତଙ୍କର ନିଷ୍ପତ୍ତି ବିଚାରାଧୀନ ଥିଲା ଜମିଦାରୀ ଉଚ୍ଛେଦଟି। 1988, ସେତେବେଳେ 77 ମସିହା ବନ୍ଦୋବସ୍ତରେ ଜମିଦାର ଜଗନ୍ନାଥ ମହାପ୍ରଭୁ ରହିଗଲେ, ଯେହେତୁ କୋର୍ଟର ବିଚାରାଧୀନ ଥିଲା ମାମଲାଟି। 1988 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ଜମିଦାରୀ ଉଚ୍ଛେଦଟାକୁ ନିଷ୍ପତ୍ତିଟାକୁ ଓଡ଼ିଶା ସରକାରଙ୍କର ଠିକ ବୋଲି ଦର୍ଶାଇଲେ। ତାପରେ ଉଚିତ କମ୍ପେନସେସନ ମନ୍ଦିର ପ୍ରଶାସନ ଗ୍ରହଣ କରି ନେଇଗଲା ଓଡ଼ିଶା ସରକାରଙ୍କଠୁ। ତାପରେ ଆର ବିଧିବଦ୍ଧ ଭାବରେ ଆମର ଜମିଦାର ଉଚ୍ଛେଦ ହେଇଗଲେ। ମନ୍ଦିର ପ୍ରଶାସନ ଯେହେତୁ ପଇସା ନେଇଗଲା ପରେ ଆ ଦ୍ୱାରା ଆଉ କିଛି ଆଇନର ତ୍ରୁଟି ରହିଲାନି। ଏଠି ପଟ୍ଟା ସଂଶୋଧନ ହବା କଥା, କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଏ ପଟ୍ଟାରେ ଜମିଦାର କଲମରେ ଓଡ଼ିଶା ସରକାର ସଂଶୋଧନ ଉଲ୍ଲେଖ ରହିପାରିଲାନି, ଜଗନ୍ନାଥ ସେନ ରହିଲେ। କିନ୍ତୁ ଆମର ପାଉତି ତ ଆମ ଓଡ଼ିଶା ସରକାର ନେଲେ, ଆମେ ବିକ୍ରି ବନ୍ଧକି ରଖିପାରୁଥିଲୁ, ସବୁ ହଉଥିଲୁ ଓଡ଼ିଶା, ଆମେ ଯେମିତି ନର୍ମାଲ ପ୍ରଜା ଭଳିଆ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କଣ ହେଇଛି, ଦୀର୍ଘ 40 ବର୍ଷର ପରେ ମନ୍ଦିର ପ୍ରଶାସନ ଅଯଥା ଏଇ ସମ୍ପତ୍ତି ଗୁଡ଼ିକରେ, ଯଥା ବାଟଗାଁ, ସମରା ମୌଜା, ଆଳିକା, ଇଏ ଯେତେ ମୌଜା ରହିଲା, ମନ୍ଦିର ପ୍ରଶାସନର ନିଜେ ଯେହେତୁ ସେମାନେ ପ୍ରଶାସନିକ ଅଧିକାରୀ, ସେମାନେ ଅଯଥା ହସ୍ତକ୍ଷେପ କରିକି ସମ୍ପତ୍ତି ବାବଦରେ ଏହାକୁ ଟୋଟାଲ ପ୍ରଜା ଘରୁ ବି ଆମକୁ କାଟି ଦେଇକିରି ଟୋଟାଲ ସମ୍ପତ୍ତିକୁ ଅମୃତମଣୀୟ ଭଳିଆ କରିଦେବାକୁ ଯୋଜନା ଚଲେଇଛନ୍ତି। ତେଣୁ ଆମେ ୟାର ଯୋଉ ଏମାନେ ଯୋଉ ଯୋଜନା କରିଛନ୍ତି, ଆମେ ଦୀର୍ଘ 10 ବର୍ଷ ହେଲା ପଟ୍ଟା ପାଇବୁ ବୋଲି ଏଠି ବନ୍ଦୋବସ୍ତରେ କହି ଆସୁଛୁ। ବିଭିନ୍ନ ସମୟରେ ଆମେ ନେଇକିରି ବି ସେକ୍ରେଟାରିଏଟରେ ମିଟିଂ କରି ଆସିଛୁ, ପୂର୍ବ ମନ୍ତ୍ରୀଙ୍କ ପାଖରେ, ପୂର୍ବ ଚିଫ ଆଡମିନିଷ୍ଟ୍ରେଟରଙ୍କ ପାଖରେ। କିନ୍ତୁ ସେ ସଦାବେଳେ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ପ୍ରଶାସନିକ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମେ ଏବେ ବିଧିବଦ୍ଧ ଭାବରେ ସମୁଦାୟ ଯୋଉ ଏଠି ପୁରୀ ସଦର ଯେତେକ ଗ୍ରାମବାସୀ ମାନେ ଏକାଠି ହେଇକିରି ଏଇ ପଦକ୍ଷେପ ନେଲୁ ଯେ ଆମେ ପଟ୍ଟା ନେଲେ ଘରକୁ ଯିବୁ, ଆଉ ଅପେକ୍ଷା କରିବୁନି। କାରଣ ଆମେ 10-12 ବର୍ଷ ହେଲା ଅପେକ୍ଷା କଲୁଣି। ଆମେ ପଟ୍ଟା ଓଡ଼ିଶା ସରକାର ଜମିଦାର କଲମରେ ଓଡ଼ିଶା ସରକାର ଦର୍ଜ ହେବେ, ଯାହା ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି, ସେଇ ଅନୁସାରେ ଆମକୁ ଓଡ଼ିଶା ସରକାର ପଟ୍ଟା ଦରଜ କରିବେ। ଏଥିରେ ଏଇ ସମ୍ପତ୍ତିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ହସ୍ତକ୍ଷେପ ନ କରୁ, ଆମେ ବିନୀତ ଅନୁରୋଧ କରୁଛୁ। ଆମେ ପ୍ରତିବାଦ ଜାରି ରଖିବୁ, ଆଉ କଣ କରିବୁ? ପ୍ରତିବାଦ ଆଉ କଣ କରିବୁ? ଆମର ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ର, ଆଉ କଣ ଆମେ ଆମର ସମ୍ପତ୍ତିଟିକୁ ତାକୁ ଛାଡ଼ିଦେବୁ କି ଧରିକିରି? ଆମେ ତ କହୁନୁ ଯେ ଆମେ ବେଆଇନ ଭାବରେ ରହିଛୁ। ଆମେ କହୁଛୁ ଆଇନଟା ଯୋଉ ଅନୁସାରେ କୋର୍ଟ ନ୍ୟାୟ ଦେଇଛି, ସେ କୋର୍ଟ ଅନୁସାରେ ଆମକୁ ପଟ୍ଟା ଦିଅ। ଆମେ ତ ଜବରଦସ୍ତି କରୁନୁ, ଆମେ ନ୍ୟାୟଟା ମାଗୁଛୁ। ତମେ କିନ୍ତୁ କଣ କରୁଛ? ସବୁ ଆଇନଟାକୁ ଯେହେତୁ ତମେ ବଡ ପ୍ରଶାସନିକ ଅଧିକାରୀ, ତମେ କଣ କରୁଛ ବୋଲେ ତ ସେତେବେଳେ କଣ, ସେତେବେଳେ ଯିଏ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ ଜମିଦାରୀ ଉଚ୍ଛେଦ, ସେତେବେଳେ କୌଣସି ଭାବିଚିନ୍ତି କି ନେଇନଥିଲେ? ସେତେବେଳେ କଣ ଜଗନ୍ନାଥ ମହାପ୍ରଭୁ ନଥିଲେ? ତେଣୁ ଏଇଲେ ଯୋଉ ପ୍ରଶାସନ ଯୋଉଟା ମନମୁଖୀ କାର୍ଯ୍ୟ କରୁଛନ୍ତି, ଏମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ, ତାଙ୍କୁ ଉତ୍ତର ନାହିଁ। ଏମାନେ ଅଯଥା ଏ ସମ୍ପତ୍ତିରେ ହସ୍ତକ୍ଷେପ। ତେଣୁ ଆମେ ବିନୀତ ଅନୁରୋଧ, ଏହା ଦ୍ୱାରା ହସ୍ତକ୍ଷେପ ନ କରନ୍ତୁ, ପ୍ରଜାମାନେ ଯେମିତିଆ ପାଆନ୍ତୁ।